କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରେ ବୋମାମାଡ଼ ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ମୋହନ ମାଝୀ ଏହି ଘଟଣାରେ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ରାଜା ଚକ୍ରକୁ ଦାୟୀ କରିଛନ୍ତି। ଏହି ଘଟଣା ପରେ ବିଜେପି ପକ୍ଷରୁ ଗାନ୍ଧୀ ଛକଠାରେ ଟାୟାର ଜାଳି ରାସ୍ତାରୋକ କରାଯାଇଥିଲା। ଦୀର୍ଘ ସମୟ ରାସ୍ତାରୋକ ହେବା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବନ୍ଦ ସ୍ଥଳକୁ ଆସି ଘଟଣାର ତଦନ୍ତ ଯଥାଶୀଘ୍ର କରି ଦୋଷୀକୁ ଗିରଫ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ବିଜେପି ପକ୍ଷରୁ ଗୋଟେ ଦିନ ପାଇଁ ରାସ୍ତାରୋକ ସ୍ଥଗିତ କରାଯାଇଥିଲା। କିନ୍ତୁ ଗୋଟେ ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ଅସଫଳ ହୋଇଥିବା ଅଭିଯୋଗ କରିଛି ବିଜେପି। ଏହାର ପ୍ରତିବାଦରେ ସ୍ଥାନୀୟ ଗାନ୍ଧୀ ଛକଠାରେ ଆଜି ଦିନ 10ଟାରୁ 6 ଘଣ୍ଟିଆ ଅଖଚକ ବନ୍ଦ ଡାକରା ଦେଇଛି ବିଜେପି। ଫଳରେ ଉକ୍ତ ଛକରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପରେ ଏହି ଆନ୍ଦୋଳନରେ ରାଜ୍ୟ ବିଜେପିର 9 ଜଣ ବିଧାୟକ ସାମିଲ ହୋଇଥିଲେ। ଏହି ବିଧାୟକମାନେ ସ୍ଥାନୀୟ ପଦକ୍ଷଣ ଗୃହରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନା ପରେ ଯଥାଶୀଘ୍ର ଦୋଷୀକୁ ଧରିବାକୁ ଏସ୍ପି ସମୟ ମାଗିଥିଲେ। ଏଥିପାଇଁ ସିସିଟିଭିରୁ ମିଳିଥିବା ଫୁଟେଜ ଅନୁସାରେ ଫଟୋ ଜାରି କରାଯିବ ବୋଲି ଏସ୍ପି ଆଲୋଚନା ପରେ ପ୍ରକାଶ କରିଥିଲେ। ଏସ୍ପିଙ୍କ କଥା ହେବା ପରେ ବିଧାୟକ ମୋହନ ମାଝୀଙ୍କୁ ଅଧିକ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବା ସହ ଆନ୍ଦୋଳନକୁ 7 ଦିନ ସ୍ଥଗିତ ରଖାଯିବ ବୋଲି ବିଧାୟକମାନେ ପ୍ରକାଶ କରିଛନ୍ତି।
ଠିକ୍।
ଆଜ୍ଞା, ଆଜି ଯୋଉ
ଏସ୍ପିଙ୍କ ସହିତ ଯାହା ଆଜି ଆଲୋଚନା ହେଲା, ସେ ଆଲୋଚନାର ବିଷୟ ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କେଉଁଝରର ବିଧାୟକଙ୍କୁ ଯେଉଁ ବୋମ୍ ମାଡ଼ ହେଲା, ତାପରେ ଆପଣ ତାଙ୍କର ପ୍ରୋଟେକ୍ସନ୍ ପାଇଁ କ'ଣ କରିଛନ୍ତି? ଆଜି ଯଦି ଗୋଟେ ମାମୁଲି ଏବେ ତ ଆରମ୍ଭ ହେଇଛି ମାତ୍ର ବୋମ୍ ମାଡ଼, ଆଗକୁ କ'ଣ ହେବ କ'ଣ ନାହିଁ, ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛନ୍ତି?
ତଳକୁ କର ଶାନ୍ତ।
କାହିଁକି ତାଙ୍କ ପ୍ରୋଟେକ୍ସନର ଆଉ ଅଧିକ ବ୍ୟବସ୍ଥା କରାହେଇନାହିଁ? ସେ କହିଲେ ମୁଁ ସୁନିଶ୍ଚିତ ଭାବେ ବ୍ୟବସ୍ଥା କରୁଛି।
ଆପଣ କ'ଣ ଦାବି କରିବେ ତାକୁ ନେଇ?
ସେ କହିଲେ ତାପରେ ମୁଁ ବ୍ୟବସ୍ଥା କରୁଛି, ତାଙ୍କର ଆଉ ଅଧିକା ବ୍ୟବସ୍ଥା କରୁଛି। ମୁଁ କହିଲି ଗୋଟେ ପ୍ଲାଟୁନ୍ ଦିଅନ୍ତୁ ତାଙ୍କୁ, ଗୋଟେ ପ୍ଲାଟୁନ୍ ଦିଅନ୍ତୁ ତାଙ୍କ ପ୍ରୋଟେକ୍ସନ୍ ପାଇଁ ବର୍ତ୍ତମାନ, କାରଣ ମୁଁ ବି ଆଗରୁ ମୋତେ ପ୍ଲାଟୁନ୍ ମିଳିଥିଲା ମୋର ପ୍ରୋଟେକ୍ସନ୍ ପାଇଁ। ତ ମୁଁ କହିଲି ତାଙ୍କୁ ଯେ ତାଙ୍କୁ ଗୋଟେ ପ୍ରୋଟେକ୍ସନ୍ ଗୋଟେ ପ୍ଲାଟୁନ୍ ଦିଆଯାଉ ଏକ। ଦ୍ୱିତୀୟତଃ କୁହାଗଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚକ୍ର, ଯେଉଁ ରାଜା ଚକ୍ରକୁ ଆପଣ ଛାଡ଼ି ଦେଇଛନ୍ତି, କିନ୍ତୁ ତା ନାଁରେ ଯଦି ବିଧାୟକ ଲେଖିକି ଦେଇଛନ୍ତି, ଆପଣ ଇଣ୍ଟରୋଗେସନ୍ କରିବା ପାଇଁ ଆପଣ 2 ଦିନ 3 ଦିନ ଥାନା ରଖନ୍ତୁ, ତାକୁ ବସାନ୍ତୁ, ତାଠୁ ଆଲୋଚନା କରନ୍ତୁ, ତା ସାଙ୍ଗରେ ଇଣ୍ଟରୋଗେସନ୍ କରି ତାର ସତ୍ୟାସତ୍ୟ ବାହାର କରାଯାଉ। ତାକୁ ଛାଡ଼ିଦେଲା ପରେ ତ ସେ ଫ୍ରି ହେଇଗଲା, ଲୋକଙ୍କ ଭୟ ରହିବ ତା ପ୍ରତି, ସମସ୍ତଙ୍କ ଭୟ ରହିବ। ତେଣୁ ସେ ମାନେ ଆଗାମୀ ଦିନରେ ପୁଣି ସେ ରାଜା ଡନ୍ ହେଇକି ସେଠି ଚାଲିବ। ତେଣୁ ତାକୁ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଟରୋଗେସନ୍ କରିବା ପାଇଁ ଥାନାରେ କାହିଁକି ରଖାଯାଇନାହିଁ?
ତଳକୁ
ସେ ଯେଉଁ ଷ୍ଟ୍ରାଇକ୍ ପାଇଁ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛନ୍ତି, ସେ ନେଇ କ'ଣ କରିବେ ଆଉ ଆପଣ?
ସେ ଷ୍ଟ୍ରାଇକ୍ ଲାଗି ବର୍ତ୍ତମାନ କଥାବାର୍ତ୍ତା ହେଲା, ଆମର ଆଲୋଚନା ହେଲା ଯେ ଆମେ ଆଲୋଚନା କଲା ପରେ ଆମର ସବୁ ବିଧାୟକମାନେ ସେ କହିଲେ ଯେ ଆଉ ଆପଣଙ୍କର ମୁଁ ସବୁ କଥାରେ ଆପଣଙ୍କର ରାଜି, ଆଉ ମୁଁ ବହୁତ ଶୀଘ୍ର ଇନଭେଷ୍ଟିଗେସନ୍ କରିବା ପାଇଁ ମାନେ କିଛି କିଛି ମୁଁ ପାଇଛି, ଯାହା ଯାହା ପାଇଛି ତା ଉପରେ ମୁଁ ଇନଭେଷ୍ଟିଗେସନ୍ ଆଉ ଟିକେ ମୋତେ କେତେ ଦିନ ଲାଗିବ, ଆଉ ମୁଁ କରିକିରି ଆପଣମାନଙ୍କୁ ତାଙ୍କୁ 7 ଦିନ ଟାଇମ୍ ଦିଆଗଲା।
ଟିକେ ତଳକୁ କର, ମନ ରଖିଯାଉଛି। ହଁ
ତ 7 ଦିନ ଭିତରେ ଯଦି ନ କରାଯାଏ ପୁଣି ଆଗାମୀ ଦିନରେ ଆନ୍ଦୋଳନ ହେବ।
ସାର୍,
ଦ୍ୱିତୀୟ ତୃତୀୟରେ ତାପରେ ସେ ମୋତେ ଆମକୁ ରିକ୍ୱେଷ୍ଟ କଲେ ଯେ ମୁଁ ଆପଣଙ୍କ କଥା ସବୁ କଥାରେ ରାଜି ଅଛି, ଆଉ ଆମକୁ ବର୍ତ୍ତମାନ ଏଇ ରାସ୍ତା ଯେଉଁ ରୋକ ହେଇଛି ଏଠୁ ମାନେ ମୁକ୍ତ କରାଯାଉ। ତେଣୁ ସେଇ ଦୃଷ୍ଟିରୁ ମୁଁ କହିଲି, ଆମେ କଥା ହେଲୁ, ଆମ ବିଧାୟକ ବନ୍ଧୁମାନେ ବସିକିରି ଆଉ ମୋହନ ଭାଇ ଟିକେ ରହିକିରି ଆଲୋଚନା କଲା ପରେ ଆମେ ଯାହା ହେଲା ନିଷ୍ପତ୍ତି ନେବୁ।
ଏ ଯୋଉ ଏସ୍ପି ଯୋଉ
ତାପରେ ଆପଣ ଏଠି ଯାହା ଜଣାପଡ଼ୁଛି, ଏଠି ଲୋକଙ୍କର ଯେଉଁ ଗୋଟା ସମସ୍ତଙ୍କର ମାନେ ଏଲିଗେସନ୍ ରହୁଛି ଯେ କହୁଛନ୍ତି ଯେ ଏସ୍ପି ବି ସେ ରାଜା ଚକ୍ର ସାଙ୍ଗରେ ମିଳି ମାନେ ତାଙ୍କ ସାଙ୍ଗେ ସମ୍ପର୍କ ଅଛି, ଆଉ ତେଣୁ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କିଛି ହେଇପାରିବ ନାହିଁ, ଆଉ ତେଣୁ ତାଙ୍କୁ ବଦଳି କରିକିରି ନିରପେକ୍ଷ ତଦନ୍ତ କରାଯାଉ। ଏଇଟା ଆମର ବି ଦାବି ଆଉ ଏଇଟା ପବ୍ଲିକର ବି ଦାବି, କେଉଁଝରବାସୀ।
ଦେଖାଯାଉଛି ସେ ସବୁବେଳେ ବାରମ୍ବାର ଏସ୍ପିଙ୍କ ସାଙ୍ଗରେ ବସୁଛନ୍ତି, ଉଠୁଛନ୍ତି ସବୁବେଳେ, ତାଙ୍କ ନାଁରେ ଆଲିଗେସନ ଥାଇକି ବି ପାଞ୍ଚ ପାଞ୍ଚଟା ଆଲିଗେସନ, ତେଣୁ ତାପରେ ବି ତାଙ୍କ
ହଁ, ସେଇଟା ତାଙ୍କୁ କୁହାଗଲା ଆଜି ଯେ ଆପଣ ତା ନାଁରେ ଏତେ 5ଟା 6ଟା ଲେଖା ଆଲିଗେସନ୍ ଥାଇକି ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ବିଧାୟକ ମାନେ ଲିଖିତ ଆକାରରେ ତାଙ୍କ ନାଁରେ ଦେଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଆପଣ କାହିଁକି କୌଣସି ପଦକ୍ଷେପ ନେଇନାହାନ୍ତି? ତାଙ୍କୁ ଆଣିକି ବିଧାୟକ ଆପଣ ବସାନ୍ତୁ ପୋଲିସ ଷ୍ଟେସନରେ ଆଉ ତାଙ୍କୁ ଇଣ୍ଟରଭେସନ କରନ୍ତୁ, ସୁନିଶ୍ଚିତ ଭାବେ ତାର ସତ୍ୟାସତ୍ୟ ବାହାରିବ।
ଦେଖାଯାଉଛି ଯେବେଠୁ ବବି ଦାସ ବିଜେଡିର ଏଠି ପର୍ଯ୍ୟବେକ୍ଷକ ଦାୟିତ୍ୱ ନେଲେ, ତା ପରଠୁ ବର୍ତ୍ତମାନ ଆତଙ୍କରାଜଟା ଟିକେ ବେଶୀ ବଢିଛି।
ମୁଁ ସେଇଟା କହିଲି ଯେ କେଉଁଝରର ସବୁ ଆଦିବାସୀ ଲୋକ, ସବୁ ନିରୀହ ଲୋକ, ଏଠି କୌଣସି ବମ୍ ଫ୍ଲାମ୍ ମାନେ ପିସ୍ତଲ ଚାଲେ ନାହିଁ। ଏଠି ଲୋକମାନେ ସମସ୍ତେ ଆରାମରେ ଆଲୋଚନା କରି ସବୁ ସମସ୍ୟାର ସମାଧାନ କରାଯାଏ। ତେଣୁ ଆଜି ଏଠି ଆରମ୍ଭ ହେଇଗଲାଣି ବୋମା ମାଡ଼ ଆଉ ପିସ୍ତଲ ମାଡ଼, ଏଇଭଳିଆ ଆରମ୍ଭ ହେଇଗଲାଣି। ତେଣୁ ସେଇ ଦୃଷ୍ଟିରୁ ଆପଣ ଏଠି ଦାୟିତ୍ୱରେ ଅଛନ୍ତି, ଏସ୍ପି ଦାୟିତ୍ୱରେ, ଆପଣ କାହିଁକି ଏଇ କାମ ଆଇନ ଶୃଙ୍ଖଳାକୁ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କଡ଼ାକଡ଼ି କରିକି ସେଇ ଉପରେ ପଦକ୍ଷେପ ନେଉନାହାନ୍ତି? ତାପରେ ଆପଣଙ୍କର ଜଣେ ଏବେ ଜଣେ ସରପଞ୍ଚ ଏସ୍ ଟି, ତାକୁ ବି ମାଡ଼ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ ନେଇ ନାହିଁ। ସେ କହିଲେ ମୁଁ ଆଜି ତାର ପଦକ୍ଷେପ ବ୍ୟବସ୍ଥା କରୁଛି, ଏ କଥା ବି ସେ ମୋତେ କହିଲେ। ତେଣୁ ଏସବୁ କଥାକୁ ନେଇକରି ସବୁ ଆଲୋଚନା ହେଇଛି। ଆମେ ଏ ରାସ୍ତା ରୋକଟାକୁ ବର୍ତ୍ତମାନ ଆଲୋଚନା କଲା ପରେ ଯାହା ନିଷ୍ପତ୍ତି ହେବ ତାପରେ ପଦକ୍ଷେପ ନିଆଯିବ।
ହେଲା।
ସାର୍, ଏ ଯେଉଁ ବିଜେପି ବିଧାୟକ ଦଳ
ସାର୍, ବିଜେପି ଯେଉଁ ଷ୍ଟ୍ରାଇକ୍ ଆନ୍ଦୋଳନ କରିଛି ଯେଉଁ
ଆଜି ମାନ୍ୟବର ବିଧାୟକ ମାନେ ଆସିଥିଲେ, ଯେଉଁ କେସ୍ ହେଇଛି ସେ କେସ୍ ଉପରେ ଆଲୋଚନା କରୁଥିଲେ। Already Explosive Substance Act and Arms ଆକ୍ଟରେ case registration କରାଯାଇଛି। ଆଉ ଏଫଆଇଆର୍ ଅନୁସାରେ ଯାହା ଯାହା ଏଭିଡେନ୍ସ ଅଛି, ସେ ଏଭିଡେନ୍ସ ଉପରେ ଆମ ଇନଭେଷ୍ଟିଗେସନ୍ ଅଲରେଡ଼ି ଚାଲିଛି। ବହୁତ ଲୋକଙ୍କୁ ଜେରା କରାହେଇଛି। ଓଡ଼ିଶା ବାହାରୁ ମଧ୍ୟ କିଛି ଲୋକଙ୍କୁ ରେଡ୍ କରାହେଇ ଆମେ ତା ଉପରେ ତଦନ୍ତ କରୁଛୁ। ବର୍ତ୍ତମାନ ଆମର ତିନୋଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ଅଲରେଡ଼ି ଝାଡ଼ଖଣ୍ଡର ବିଭିନ୍ନ ଭିନ୍ନ ଏରିଆରେ ସେ ଇନଭେଷ୍ଟିଗେସନ୍ କରୁଛି। ଆମେ ଏହା ସହିତ ଟେକ୍ନିକାଲ ଇନଭେଷ୍ଟିଗେସନର ବି ସହାୟତା ନେଉଛୁ। ଆଶା କରୁଛୁ କି ଅତି ଶୀଘ୍ର ଯେଉଁ ଆସାମୀକୁ ଧରିବାକୁ ସକ୍ଷମ ହେବୁ।
ସାର୍, ବୋମାମାଡ଼ ପଛରେ ବାହାର ଲିଙ୍କ ଅଛି କି?
ସାର୍, ଯେଉଁ ବିଧାୟକ କହୁଛନ୍ତି ଶୁଆକାଠି ଲିଙ୍କ,
ବାହାର ରାଜ୍ୟ ଅପରାଧୀଙ୍କ ଲିଙ୍କ ଅଛି କି ବୋମାମାଡ଼?
ଆମେ ବର୍ତ୍ତମାନ ପରିସ୍ଥିତିରେ କେଉଁ ଜିନିଷକୁ ବି ହଁ ବା ନା କହିହେବନି, କିନ୍ତୁ ଆମେ ସବୁ ଦିଗକୁ ଓପେନ୍ ରଖିଛୁ।
ସାର୍, ଏ ଯେଉଁ ବାରମ୍ବାର କହୁଛନ୍ତି ଶୁଆକାଠିର ଯେଉଁ ଲୋଡ଼ିଂ ଏଜେନ୍ସି ଲିଙ୍କ ନେଇକି ଅଛି, ସେଥିରେ କିଛି ଲିଙ୍କ ସୁରାଗ ମିଳୁଛି?
ବିଧାୟକ ସାର୍ ମାନେ ଯେଉଁ ଆମ ଆଲୋଚନା ହେଲା, ସେ ଆଲୋଚନାରେ ଯାହା ବି ନିଷ୍କର୍ଷ ବାହାରିଛି, ସେ ଦିଗରେ ମଧ୍ୟ ଆମେ ଅନୁସନ୍ଧାନ କରିବୁ।
ସାର୍, ଷ୍ଟ୍ରାଇକ୍ ଯେଉଁ ବସିଛନ୍ତି ସେ ନେଇ କ'ଣ କହିବେ ଆଗାମୀ?
ମୁଁ ରିକ୍ୱେଷ୍ଟ ବିଧାୟକ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି ଏବଂ ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରୁଛି, ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ଚାଲିଛି। ଯାହା ବି ଆମ ପାଖରେ ଏଭିଡେନ୍ସ ଅଛି, ସେ ଦିଗରେ ଆମେ ଇନଭେଷ୍ଟିଗେସନ କରୁଛୁ। ତ ଆମକୁ ଏଇ ଷ୍ଟ୍ରାଇକ୍ରୁ ଯଦି ନ କରି କିଛି ସମୟ ଦିଆଯାଏ, ଆମେ ସକ୍ସେସଫୁଲି ଧରିପାରିବୁ। ଏହା ବ୍ୟତୀତ ଆମ ପାଖରେ ଯେଉଁ ଆସାମୀର ଫଟୋ ମଧ୍ୟ ଆଭେଲେବଲ୍ ଅଛି। ଆମେ ଚାହୁଁଛୁ କି ସେ ଫଟୋକୁ ମିଡ଼ିଆ ମାଧ୍ୟମରେ ପବ୍ଲିକ କରିବୁ ଏବଂ ନାମକୁ ଗୋପନୀୟ ରଖିବା ସୂତ୍ରରେ ଲୋକମାନଙ୍କୁ ଅନୁରୋଧ କରିବୁ, ଯିଏ ବି ସେ ଟାଇପ୍ର ଡିଆର୍ର ଲୋକକୁ ଦେଖିଛି, ଯଦି ଖବର ଦିଆଯିବ, ତାକୁ ଆମ ତରଫରୁ ହ୍ୟାଣ୍ଡସମଲି ରିୱାର୍ଡ଼ ବି କରାଯିବ। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ।
ସାର୍, ଆପଣଙ୍କ ପାଖରେ ଯେଉଁ ଫଟୋଟା ଅଛି ଆସାମୀର, ସେଟା ଆପଣ ପବ୍ଲିକ ପ୍ଲେସ୍ ଆମେ
ସେଇଟା ପବ୍ଲିକ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।